Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଯେଉଁ ଅନୁଶୀଳନୀ 1B ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ଠିକ୍ ଅଛି? ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଏରେ ଦେଇଛି ଦେଖ, ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଛେଦବିନ୍ଦୁ ଅଛି। ତ ଦେଖ, ଏଇଟା ହେଉଛି ଗୋଟେ କୋଣ ହେଲା। ତ ଏଇ ଯେଉଁ କୋଣର ଏଇଟା ଦୁଇଟା ବାହୁ ହେଲା। ତ ଏଇ ଯେଉଁ ଦୁଇଟା ବାହୁର କେତୋଟି ଛେଦବିନ୍ଦୁ ଅଛି ଦେଖ। ତ ଏଇ ଦୁଇଟା ବାହୁ ଏଇ ଜାଗାରେ ଛେଦ କଲେ, ତ ଏଇଟା ଗୋଟିଏ ଛେଦବିନ୍ଦୁ ଅଛି, ତ ଏଇଟା ହେବ ଏକଟି ଛେଦବିନ୍ଦୁ ଅଛି ହେଲା। ତାପରେ ବି ନମ୍ବର, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ତ ଦେଖ, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁ, ଦେଖ ଏଇ ଯେଉଁ ବାହୁଦ୍ୱୟର ଛେଦବିନ୍ଦୁ କେଉଁଟା? ଏଇଟା। ତ ଏଇ ଯେଉଁ ଛେଦବିନ୍ଦୁଟିକୁ କ'ଣ କୁହାଯାଏ ବୋଲି ସେ ପଚାରିଛି। ତ ଏଇ ଛେଦବିନ୍ଦୁଟିକୁ କ'ଣ କୁହାଯାଏ ନା ଶୀର୍ଷ ବିନ୍ଦୁ ହେଲା। ତ ଏଇଟା ହେବ ଶୀର୍ଷ ବିନ୍ଦୁ ହେଲା। ତାପରେ ଦେଖ ସି ନମ୍ବର, ସି ନମ୍ବର ଦେଇଛି ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ ହେଲା। ଦେଖ, ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ, ତ ଦେଖ ଏଇଭଳିଆ ଗୋଟେ କୋଣ, ତ ଆଙ୍କର ସାଧାରଣ ଶୀର୍ଷବିନ୍ଦୁ ଦେଖ ଏଇ ଗୋଟିଏ, ତ ଗୋଟିଏ ସାଧାରଣ ବାହୁ ଥିବ, ତ ସାଧାରଣ ବାହୁ ଆମେ ମଝିରେ ଗୋଟେ ନେଇଗଲେ। ତାପରେ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେବେ, ତ ଏଇ କୋଣ ଦୁଇଟାର ଅନ୍ତର୍ଦେଶ ଦ୍ୱୟ ଦେଖ ଅଣଛେଦୀ ହେଲେ, ତ ଏଇ ଯେଉଁ କୋଣ ଦୁଇଟି ହେଲା, ଏଇ କୋଣ ଦୁଇଟିକୁ କେଉଁ କୋଣ କୁହାଯାଏ ନା ଏଇ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ତ ଏଇଟା ହେବ ସନ୍ନିହିତ, ସନ୍ନିହିତ କୋଣ କୁହାଯାଏ। ତାପରେ ଦେଖ ଡି ନମ୍ବର, ଡି ନମ୍ବର ଦେଇଛି APB ଏବଂ PQ ରଶ୍ମି ଓ AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଡ୍ୟାସ୍ ଓ ଡ୍ୟାସ୍। ତ ଦେଖ, APB ଗୋଟେ ସିଧାରେ ରହିବ ହେଲା, ତ ଆମେ ଏହା ନେଇଗଲେ, ଏଇଟା ହେଲା ଏ, ଏଇଟା ହେଲା ପି, ଏଇଟା ହେଲା ବି। ତ APB ହେଇଗଲେ PQ ରଶ୍ମି, ତ PQ ରଶ୍ମି ଆମେ ଏଇଠୁ ଧର ଉପରକୁ ନେଇଯିବା ହେଲା। ତ ଏଇଟା ହେଲା PQ ରଶ୍ମି। AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ତ ଦେଖ ଏଇ ଯେଉଁ AB ରଶ୍ମି, ତ ଏମାନଙ୍କର ଯେଉଁ PQ ରଶ୍ମି ଆଉ AB ରଶ୍ମିର ସାଧାରଣ ବିନ୍ଦୁ କିଏ ରହିଲା? ପି ରହିଲା। ତ ଏଠି କୋଣ ଦୁଇଟା ଉତ୍ପନ୍ନ ହେଲା, ତ ସେଇ କୋଣ ଦୁଇଟିର ସେ ନାଁ ପଚାରିଛି। ତ କୋଣ ଦୁଇଟାର ନାଁ କ'ଣ ହେବ? ଏ ପି, ଏଇଟା ହେଲା କ୍ୟୁ ହେଲା। ତ APQ କୋଣ ଗୋଟେ ହେବ, ଆଉ ଗୋଟେ BPQ ହେବ। ନା ତୁମେ ଲେଖିପାରିବ QPA କୋଣ ଗୋଟେ, QPB କୋଣ ଗୋଟେ ହେଲା। ତ କୋଣ ଦୁଇଟା ନାଁ କ'ଣ ହେବ ନା ଗୋଟେ ହେବ APQ ଗୋଟେ, ଆଉ ଗୋଟେ କ'ଣ ହେବ BPQ। ନହେଲେ ତୁମେ ଏମିତି ମଧ୍ୟ ଲେଖିପାରିବ QPA କୋଣ ଗୋଟେ, ନହେଲେ QPB କୋଣ ଗୋଟେ। ବୁଝିପାରିଲ? ତ ଯେଉଁମାନେ ବୁଝିପାରୁଛ, ତ ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମେମାନେ କମେଣ୍ଟ କରି କହିବ। ଠିକ୍ ଅଛି? ତ ତାପରେ ଦେଖ ଇ ନମ୍ବର ହେଲା, ଇ ନମ୍ବର ଦେଇଛି PQ ରଶ୍ମି ଓ AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ତ ଦେଖ PQ ରଶ୍ମି ଆମେ କରିବ ହେଲା। ତ ଏଇଟା ହେଲା ଧର PQ ରଶ୍ମି ହେଲା। ତ AB ରଶ୍ମି, PQ ରଶ୍ମି ଆଉ AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ତ ଏଇଟା ଆମେ ନେଇଯିବା AB, ଏମିତି ନେଇଯିବା ହେଲା। ତ ଏଇଟା ହେଲା ଏ, ଏଇଟା ହେଲା ବି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ। ତ ଏଠି ଦୁଇଟା କୋଣ ହେଲା, ତ ଏଇ ଦୁଇଟା କୋଣକୁ କେଉଁ କୋଣ କୁହାଯାଏ? ତ ଦେଖ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ତ ଏଇ ଦୁଇଟା ହେଲା ସନ୍ନିହିତ କୋଣ, ତ ଏଇଟା ଆମେ ଲେଖିବା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାପରେ ଦେଖ ଏଫ୍ ନମ୍ବର, ଏଫ୍ ନମ୍ବର ଦେଇଛି OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ଓ OD ହେଲେ, ତ ଦେଖ OA ରଶ୍ମିର ବିପରୀତ ରଶ୍ମି କିଏ ନା OB, ଆଉ OC ରଶ୍ମିର ବିପରୀତ ରଶ୍ମି କିଏ? OD ହେଲା। ତ ତୁମେ ପ୍ରଥମେ ଡାଇଗ୍ରାମ କରିଦେବ। ଦେଖ ଧର ଏଇଟା ହେଲା ଓ, ତା ଏଇଟା ଧର OA ରଶ୍ମି, ତ OA ରଶ୍ମିର ବିପରୀତ ରଶ୍ମି କିଏ? OB। ତ ଆମେ ଇଆଡ଼ୁ କରିବା ବି, ତ OA ର ବିପରୀତ ରଶ୍ମି ହେଲା ବି, OB। ତାପରେ OC ଧର ଉପରକୁ ନେଇଗଲେ ଆମେ OC, ତ OC ର ବିପରୀତ ରଶ୍ମି କିଏ ହେଉଛି? OD। ଏମିତି ଡାଇଗ୍ରାମ କରିଦେଲେ ତ ତୁମେମାନେ ଏବେ ଜାଣିପାରିବ। ସେ ଦେଇଛି ଏ ଓ ସିର ପ୍ରତିପ, ତ ଏ ଓ ସି କ'ଣ କେଉଁଟା? ଏ O C ଏଇ କୋଣଟା, ତ ଏଇ କୋଣଟାର ପ୍ରତିପ କୋଣ କେଉଁଟା ହେବ ନା BOD କୋଣ। ତ ଏଠି ଲେଖିବ BOD କୋଣ। ତାପରେ BOC ର ପ୍ରତିପ, BOC ଏଇଟା ହେଲା BOC ଏଇ କୋଣଟା, ତ ଏଇ କୋଣଟାର ପ୍ରତିପ ହେବ କିଏ ନା AOD କୋଣ। ତ ଏଠି ଲେଖିବ AOD କୋଣ। ତ ଏହାର ଉତ୍ତର ଅଛି, ତ ତୁମେମାନେ ଚାହିଁଲେ ଏ ଉତ୍ତର ଗୁଡ଼ିକ ଦେଖିକି ମଧ୍ୟ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଇଛି ଦେଖ ପାଏ ରେଡ଼ିଆନ୍ କେତେ ଡିଗ୍ରୀ ହେଲା। ତ ପାଏ ରେଡ଼ିଆନ୍ ହେଉଛି ତମର, ତ ତୁମମାନଙ୍କ ବହିରେ ଦେଇଛି, ତୁମମାନେ ପଢ଼ିଥିବ। ତ ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ ହେଲା। ତାପରେ ଦେଖ 1 ଡିଗ୍ରୀ ଡ୍ୟାସ୍ ମିନିଟ୍, ତ 1 ଡିଗ୍ରୀ ହେଉଛି 60 ମିନିଟ୍। ଆଉ ତାପରେ ଦେଖ ସି ନମ୍ବର 1 ମିନିଟ୍ ଡ୍ୟାସ୍ ସେକେଣ୍ଡ, ତ 1 ମିନିଟ୍ ହେଉଛି 60 ସେକେଣ୍ଡ। ତାପରେ ଡି ନମ୍ବର ପାଏର ଆସନ ମାନ ଡ୍ୟାସ୍ ସେକେଣ୍ଡ ହେଲା। ତ ପାଏର ଆସନ ମାନ ହେଉଛି କେତେ? 3.1415 ହେଲା, 3.1415 ଲେଖିପାରିବ, କିମ୍ବା ତୁମେମାନେ ଲେଖିପାରିବ 22/7 ହେଲା। ତାପରେ ଦେଖ ଇ ନମ୍ବର ଏକ୍ସର ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ଡ୍ୟାସ୍ ହେଲା। ତ ଦେଖ ସିଏ ପଚାରିଛି ଏକ୍ସର ଅନୁପୂରକ କୋଣ, ତ ଆମେ ଜାଣିଛ ଅନୁପୂରକ କୋଣ ହେଲା ଯେଉଁ କୋଣ ଦୁଇଟିର ପରିମାଣ ମିଶିକି 90 ଡିଗ୍ରୀ ହେବ, ତ ତାହାକୁ ଆମେ କୁହନ୍ତି ପରସ୍ପର ଅନୁପୂରକ କୋଣ। ତ ସିଏ ଆମକୁ ପଚାରିଛି ଯଦି ମୁଁ ତୁମମାନଙ୍କୁ କହିବି 30 ଡିଗ୍ରୀ ଅନୁପୂରକ କୋଣ କେତେ ହେବ ନା ତୁମେ କ'ଣ କରିବ ନା 90ରୁ 30 ଫେଡ଼ିବ, ତ 60 ବାହାରିବ। ତ ଯଦି ମୁଁ ତୁମମାନଙ୍କୁ ପଚାରିବି 40 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା ତୁମେ କ'ଣ କରିବ ନା 90ରୁ 40 ଫେଡ଼ିବ। ତ ସେହିପରି ସିଏ ପଚାରିଛି ଏକ୍ସ ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ, ତ ସେଇଭଳି ଆମର 90ରୁ ଆମେ କ'ଣ କରିବା ଏକ୍ସ ଫେଡ଼ିବା, ତ 90 ମାଇନସ୍ ଏକ୍ସ ହେବ, ବୁଝିପାରିଲ ହେଲା। ତ ଯେଉଁ ଯେତେ ଡିଗ୍ରୀ କୋଣ ଦେଇଥିବ ତାର ଅନୁପୂରକ କୋଣ କେମିତି ବାହାର କରିବ, 90ରୁ ଫେଡ଼ିଦେବ, କାରଣ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଲେ ତାହାକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଏଫ୍ ନମ୍ବର ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ ଡ୍ୟାସ୍। ତ ପରିପୂରକ କୋଣ ଯେଉଁ କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହୁଏ ତ ତାହାକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତ ଯଦି ମୁଁ ତୁମମାନଙ୍କୁ କହିବି 10 ଡିଗ୍ରୀର ପରିପୂରକ କୋଣ କେତେ, ତ ତୁମେ କ'ଣ କରିବ ନା 180ରୁ 10 ଡିଗ୍ରୀ ଫେଡ଼ିବ, ତ ଆମର କେତେ ହେବ? 170 ହେବ। ତ ସେଇଭଳି ପଚାରିଛି ଏକ୍ସ ଡିଗ୍ରୀର ପରିପୂରକ କୋଣ କେତେ ହେବ, ତ ଏଇଟା ହେବ 180 ମାଇନସ୍ ଏକ୍ସ ଡିଗ୍ରୀ ହେଲା। ଜି ନମ୍ବର ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ, ତ ସନ୍ନିହିତ ପରିପୂରକ କୋଣର ପରିମାଣ ମିଶି ମଧ୍ୟ ସେଇ 180 ଡିଗ୍ରୀ, ଦୁଇଟି ସନ୍ନିହିତ କୋଣର ପରିମାଣ ମିଶିକି ସନ୍ନିହିତ ପରିପୂରକ କୋଣ ଯେହେତୁ ଦେଇଛି, ତ ସନ୍ନିହିତ ପରିପୂରକ କୋଣ ଦୁଇଟିର ପରିମାଣ ମିଶି ହେବ 180 ଡିଗ୍ରୀ। ତ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣ ହେବ 180 ମାଇନସ୍ ଏକ୍ସ। ତାମାନେ ଯଦି ଗୋଟିଏ କୋଣ ଏକ୍ସ ହୁଏ ତ ଅନ୍ୟଟି କେତେ ହେବ? 180ରୁ ଏକ୍ସ ଫେଡ଼ିଦେଲେ ଆମେ ପାଇଯିବା ହେଲା। ତାର ଆନ୍ସର୍ ମଧ୍ୟ ଦେଖାଇ ଦେଉଛି, ତ ତୁମେମାନେ ଲେଖିଦେବ। ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି ଏକ ସମତଳରେ ଅଙ୍କିତ ABC ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ଦେଖ ଏକ ସମତଳରେ ଅଙ୍କିତ ABC ର ଆମେ ଏଇଟା ହେଉଛି ABC ଗୋଟେ କୋଣ, ABC ଗୋଟେ କୋଣ। ତ ସେ କହିଛି ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ, ତ ଏଥିରେ ତିନୋଟି ଉପସେଟ୍ ହେବ, ଗୋଟେ ହେଲା କୋଣ, ଆଉ ଗୋଟେ ହେଲା କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଲା କୋଣର ବାହାର ଦେଶ ବା ବହିର୍ଦେଶ। ଆମର ଏଠି ତିନିଟା ଉତ୍ତଳ ସେଟ୍ ଅଛି ବା ଯେଉଁ ସମତଳ ଅଛି, ତ ତାକୁ ହେବ କ'ଣ, ଗୋଟେ ହେଲା ABC ଗୋଟେ କୋଣ, ଆଉ ଗୋଟେ ରହିଲା ABCର ଅନ୍ତର୍ଦେଶ, ମାନେ ଯେଉଁ ଭିତର ପଟ ଯେଉଁଗୁଡ଼ା ରହିଲା ଏଗୁଡ଼ା ହେଲା ତା'ର ଅନ୍ତର୍ଦେଶ, ଆଉ ଏଇ ଯେଉଁ ବାହାର ପଟ ଯେଉଁଗୁଡ଼ା ରହିଲା ଏଗୁଡ଼ା ହେଲା ବହିର୍ଦେଶ। ତ ଏଇଟା ଲେଖିଦେବ ହେଲା। ତାପରେ ଦେଖ 4 ନମ୍ବର, 4 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍। ତ 4 ନମ୍ବର ଯେଉଁମାନେ କରିଦେଲ ସମାଧାନ ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। 4 ନମ୍ବର ଏ ଦେଖ ଦେଇଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ। ତ ତୁମେମାନେ ପ୍ରଥମେ ଏ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝିବ। ଦେଖ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ, ତାମାନେ ସିଏ ପଚାରୁଛି ଗୋଟିଏ କୋଣ ଧର ଆମେ ନେଲେ 10, ତ ତାହାର ଅନୁପୂରକ କୋଣ କେତେ ବାହାରିବ? ତ 90ରୁ ଆମେ 10 ଫେଡ଼ିବା, 80 ହେବ ହେଲା। ତ ସିଏ କିନ୍ତୁ ପଚାରିଛି ଆଉ ତୁମେ ଯେଉଁ କୋଣଟା ନେବ ତ ଅନୁପୂରକ କୋଣ ମଧ୍ୟ ସେଇଆ ହେବ। ତ ଧର ଆମେ ଗୋଟେ କୋଣ ନେଲେ 10 ଡିଗ୍ରୀ, ତାର ଅନୁପୂରକ କୋଣ ମଧ୍ୟ ସେଇ 10 ଡିଗ୍ରୀ ହେବ, କାରଣ ସେ କହିଛି ଗୋଟିଏ କୋଣ ଯାହା ତାର ଅନୁପୂରକ କୋଣ କେତେ, ତ ଆମେ ଜାଣିଛ। ତ କେଉଁ କୋଣ ସହିତ କେଉଁ କୋଣ ସମାନ ହେବ? ତ ଆମେ ଯଦି 45 ଡିଗ୍ରୀ ନେବା, ତ 45 ଡିଗ୍ରୀ 45 ଡିଗ୍ରୀ ଯଦି ନେବା, ତ ଏ କୋଣ କୋଣ ସହିତ ସମାନ ହେଇଗଲା, ତ ଦୁଇଟା ମିଶିକି 90 ହେଲା, ତାମାନେ ପରସ୍ପର ଅନୁପୂରକ ହେଲା। ତ ଆମେ ଏଇଟାକୁ ସମାଧାନ କରିବା। ହେଲା, ତ ଯେତେବେଳେ ଆମକୁ ସେ କିଛି ମୂଲ୍ୟ ଦେଇନଥିବ, ତ ଆମେ ସବୁବେଳେ ନେବା। ହେଲା, ତ କ'ଣ ନେବା ନା ମନେ କରାଯାଉ କୋଣର ପରିମାଣ ହେଲା ଏକ୍ସ, ମାନେ ଗୋଟେ କୋଣର ପରିମାଣ ହେଲା ଏକ୍ସ। ତ ଯଦି ଆମର ଗୋଟେ କୋଣର ପରିମାଣକୁ ଆମେ ଏକ୍ସ ନେଉଛନ୍ତି, ତ ଏହାର ଅନୁପୂରକ କୋଣ କେତେ ହେବ ନା ଆମେ 90ରୁ ଆମେ ଏକ୍ସ ଫେଡ଼ିବା, ତ ଏହାର ଅନୁପୂରକ କୋଣର ପରିମାଣ ହେଲା 90 ମାଇନସ୍ ଏକ୍ସ। ତ ଗୋଟେ କୋଣ ଏକ୍ସ ହେଲେ ତାର ଅନୁପୂରକ କୋଣ ହେବ 90 ମାଇନସ୍ ଏକ୍ସ। ତ ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ। ହେଲା, ତ କାରଣ ସେ ଆମକୁ ପ୍ରଶ୍ନରେ କହିଛି ଗୋଟିଏ କୋଣର ପରିମାଣ ଯାହା ତାର ଅନୁପୂରକ କୋଣର ପରିମାଣ ସହିତ ସମାନ। ତ ଗୋଟେ କୋଣ ଏକ୍ସ ଯଦି ଆମେ ନେଇଛ, ତାର ଅନୁପୂରକ କୋଣ ନେଇଛ କେତେ? 90 ମାଇନସ୍ ଏକ୍ସ। ତ ଏଇଟା ଯାହା ହେବ 90 ମାଇନସ୍ ଏକ୍ସ ମଧ୍ୟ ସେଇଆ ହେବ। କାହିଁକି ନା ଗୋଟେ କୋଣର ପରିମାଣ ଯାହା ତାର ଅନୁପୂରକ କୋଣର ପରିମାଣ ସହିତ ସମାନ। ତ ଆମେ ଯଦି ଏଇଟାକୁ ସମାଧାନ କରିବା, ତ ଆମର ଏକ୍ସ ଏକ୍ସ ଗୋଟେ ପଟେ ରହିବ, ତ ଏପଟେ ଏକ୍ସଟା ଏଠିକି ଆଇଲା, ଡାହାଣ ପଟେ ଯେଉଁ ଏକ୍ସ ଥିଲା ମାଇନସ୍ ଫେଡ଼ା ହେଇଥିଲା, ତ ସେ ବାଁ ପଟକୁ ଆସିକି ମିଶା ହେଲା। ତାମାନେ ଏକ୍ସ ପ୍ଲସ୍ ଏକ୍ସ ହେଲା, ତ ଡାହାଣ ପଟେ ଯେଉଁ 90 ଥିଲା ରହିଲା, ତ ଏକ୍ସ ଏକ୍ସ ମିଶିକି ହେଲା ଟୁ ଏକ୍ସ। ତ ଟୁ ଏକ୍ସ ହେଲା କେତେ? 90 ଡିଗ୍ରୀ। ତ ଆମର ଏକ୍ସ ଦରକାର, ତ ଏକ୍ସ ହେଉଛି 90 ବାଇ 2, ଦୁଇଟା ପଟେ ଗୁଣା ହେଇଛି, ଏପଟେ ଗଲେ ହରା ହେଲା, ତ 90ରେ 2 ହରିଲେ 45 ବାହାରିଲା। ତାମାନେ କୋଣର ପରିମାଣ ବା ଗୋଟିଏ କୋଣର ପରିମାଣ ହେଲା 45। ତ ଯେହେତୁ ଗୋଟିଏ କୋଣର ପରିମାଣ 45, ତ ତାର ଅନୁପୂରକ କୋଣ ବି ମଧ୍ୟ 45, ତ ସମାନ ହେଇଗଲା। ଗୋଟେ କୋଣ ଯାହା ତାର ଅନୁପୂରକ କୋଣର ପରିମାଣ ସହିତ ସମାନ ହେଲା। ତାପରେ ଦେଖ ବି ନମ୍ବର। ବି ନମ୍ବର ଦେଇଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍। ହେଲା, ତାହାର ପରିମାଣ ନିର୍ଣ୍ଣୟ କର। ହେଲା, ତ ସେ ଆମକୁ ଦେଇଛି, ଆମେ ଯେଉଁ ଯେତିକ ଦେଇଛି ଜିନିଷ ଆମେ ତାକୁ ନେଇକି ସମାଧାନ କରିବା। ସେ କହିଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍। ହେଲା, ତ ତୁମେମାନେ ବୁଝ ପ୍ରଥମେ କାହାକୁ ଏକ୍ସ ନେବ। ଦେଖ, ଗୋଟିଏ କୋଣର ପରିମାଣ ସିଏ ଆମକୁ ଦେଇଛି କ'ଣ ନା ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ତ ତୁମେମାନେ ଏଠି ଏକ୍ସ କାହାକୁ ନେବ? ତାର ଅନୁପୂରକ କୋଣକୁ ନେବ। ହେଲା, ତ ଅନୁପୂରକ କୋଣ ଯଦି ଏକ୍ସ ହୁଏ, ତ ତା ଦେହରେ 2 ଗୁଣିକି 15 କମ୍ କଲେ ଆମର ଗୋଟେ କୋଣ ପାଇବା। ତ ସେଇଟାକୁ ନେବା। ମନେ କରାଯାଉ କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ। ହେଲା, ମନେ କରାଯାଉ କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ, ତ ତାର ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ। ହେଲା, ତ ପ୍ରଶ୍ନାନୁସାରେ ଏକ୍ସ is equal to କ'ଣ ନା ଏକ୍ସ ହେଲା ଆମର ଗୋଟେ କୋଣ, ତ ଗୋଟେ କୋଣ କେମିତି ବାହାରିବ ନା 2 ଗୁଣନ 90 ମାଇନସ୍ ଏକ୍ସ ମାଇନସ୍ 15। ତ ଆମେ ଏଇଟା ନେଇଥିଲେ କ'ଣ ଯେଉଁ ଆମର ତାର ଅନୁପୂରକ କୋଣ, ଅନୁପୂରକ କୋଣରେ ଆମେ ଯଦି 2 ଗୁଣିବା, 2 ଗୁଣିକି 15 ଫେଡ଼ିବା, ତାହେଲେ ଯାଇକି ଆମର ଗୋଟେ କୋଣ ସହିତ ସେ ସମାନ ହେବ। ହେଲା, ତ ଏକ୍ସ ହେଲା is equal to 2, ହେଲା, ହୋଲ୍ ଇଣ୍ଟୁ 90 ମାଇନସ୍ ଏକ୍ସ ମାଇନସ୍ 15। ହେଲା, ତ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ତ ଆମେ ପାଇଯିବା ଏକ୍ସ। ହେଲା, କେମିତି ପାଇବା ଦେଖ, ଏକ୍ସ ରହିଲା, ଏକ୍ସ ରହିଲା, ତ 180, 2ରେ 90 ଗୁଣିଲେ କେତେ? 180, 2ରେ ଏକ୍ସ ଗୁଣିଲେ କେତେ? ଟୁ ଏକ୍ସ। ତ 15 ସେଭଳିଆ ରହିଲା। ତାମାନେ ହେଲା ଏକ୍ସ is equal to 180 minus two X minus 15। ତାମାନେ ଏକ୍ସ ରହିଲା, ତ ଟୁ ଏକ୍ସ ଏପଟେ ଯେଉଁ କ'ଣ ଫେଡ଼ା ହେଇଛି ଏପଟେ ଗଲେ ମିଶା ହେଲା, ତ ଏକ୍ସ ପ୍ଲସ୍ ଟୁ ଏକ୍ସ ହେଲା 180ରୁ 15 ଗଲା 65, ତ ଥ୍ରୀ ଏକ୍ସ ହେଲା 165, ଏକ୍ସ ବାହାରିଲା 165 ହରଣ 3 ସମାନ ହେଲା 55। ତ କୋଣର ପରିମାଣ ହେଲା 55। ତ ଯେଉଁ ଏକ୍ସ ବାହାରିଲା 55, ତାମାନେ ଗୋଟିଏ କୋଣ ହେଲା 55। ତ ତାପରେ ତାର ଅନୁପୂରକ କୋଣ ବାହାର କରିଦେବା। ତ ତୁମେମାନେ ଏମିତି କରିପାରିବ, ନହେଲେ ମୁଁ ତୁମକୁ ଆଉ ଗୋଟେ କହିଦେଉଛି, ତ ତୁମେମାନେ ସେମିତି ମଧ୍ୟ କରିପାରିବ। ଦେଖ, ତ ନମ୍ବର ଏଠି ଦେଇଛି କ'ଣ ଯେଉଁ ଅନୁପୂରକ କୋଣ, ତ ପ୍ରଥମେ ନେଇଯିବ ଅନୁପୂରକ କୋଣ। ହେଲା, ତ ଅନୁପୂରକ କୋଣ ହେଉଛି ଏକ୍ସ। ହେଲା, ମନେ କରାଯାଉ ଅନୁପୂରକ କୋଣ ହେଲା ଏକ୍ସ, ତ ତାର ଗୋଟିଏ କୋଣ କେତେ ହେବ ନା ତାର 2 ଗୁଣ ଟୁ ଏକ୍ସ ମାଇନସ୍ 15। ଅନୁପୂରକ କୋଣର ପରିମାଣ ଯେତେ ତାର 2 ଗୁଣରୁ 15 କମ୍ ହେଉଛି ତାର ଗୋଟିଏ କୋଣ। ତାମାନେ ଯଦି ଅନୁପୂରକ କୋଣ ଏକ୍ସ ହେଲା, ତାର ଯେଉଁ ଗୋଟିଏ କୋଣ ହେବ ଟୁ ଏକ୍ସ ମାଇନସ୍ 15। ତ ତୁମେମାନେ ଜାଣିଛ ଯେହେତୁ ଏଠି ଦେଇଛି ଅନୁପୂରକ କୋଣ, ତାମାନେ ଏଇ ଦୁଇଟାଙ୍କ ପରିମାଣକୁ ଯଦି ଆମେ ମିଶାଇ ଦେବା ତ ଆମର କେତେ ହେବ? 90 ଡିଗ୍ରୀ ହେବ। ତ ସେଇଟା ଆମେ ଲେଖିବା ପ୍ରଶ୍ନାନୁସାରେ। ତ ଏକ୍ସ ପ୍ଲସ୍ ଟୁ ଏକ୍ସ ମାଇନସ୍ 15 ତ ସମାନ ହେବ ଆମର କେତେ? 90 ଡିଗ୍ରୀ। କାରଣ ଦୁଇଟାଙ୍କ ଅନୁପୂରକ କୋଣ, ତାମାନେ ଏକ୍ସ ଆଉ ଟୁ ଏକ୍ସ ମିଶିକି ହେବ କେତେ? Three X. ତ ଥ୍ରୀ ଏକ୍ସ ପ୍ଲସ୍ 15, ସରି ଏଇଟା ମାଇନସ୍ 15, ଥ୍ରୀ ଏକ୍ସ ମାଇନସ୍ 15 ହେଲା 90। ତ ଥ୍ରୀ ଏକ୍ସ ମାଇନସ୍ 15 ଯେହେତୁ 90 ହେଲା, ତ ଆମର ଥ୍ରୀ ଏକ୍ସଟା କେତେ ହେବ? 15 ସେପଟେ ଯାଇ ଫେଡ଼ା ହେବ, ତ 90ରୁ 15 ଗଲେ ଆଉ ରହିବ କେତେ? 75। ତ ଥ୍ରୀ ଏକ୍ସ ହେଲା 75, ତ ଆମର ଏକ୍ସ ଦରକାର, ତ 75 ବାଇ ଥ୍ରୀ, ସରି, ଏଇଟା 15ଟା ଏପଟେ କ'ଣ ହେଇଛି? ଫେଡ଼ା ହେଇଛି, ସେପଟୁ ଗଲେ ମିଶା ହେବ। ତ ସେପଟେ ଯଦି ମିଶା ହେବ, ତ ଏପଟେ ଯେଉଁ ଏଇ 15ଟା ଏପଟେ ଫେଡ଼ା ହେଇଛି, ସେପଟୁ ଗଲେ ମିଶା ହେବ। 90ରେ 15 ମିଶିଲେ ହେବ 105। ତ 3x ହେଲା 105। ତ ଆମର ଏକ୍ସ ଦରକାର, ଏକ୍ସ ହେବ 105 ବାଇ 3। ତ 105 ବାଇ 3 ହେଲେ ଆମର 3 3 9 ହେଲା 30, 3 3 9 15, 3 5 15। ତ ଏକ୍ସ ବାହାରିଲା କେତେ? 35। ତ ଏକ୍ସ ବାହାରିଲା 35। ତ ଏକ୍ସ ଆମେ କାହାକୁ ନେଇଥିଲେ? ଅନୁପୂରକ କୋଣକୁ ନେଇଥିଲେ ଏଠି ଏକ୍ସ ହେଲା। ତ ଏପଟେ ଯେଉଁ ସମାଧାନ ହେଇଛି, ଏଇଟା ହେଲା ଆମେ କ'ଣ ଗୋଟିଏ କୋଣଟିକୁ ନେଇଥିଲେ ଏକ୍ସ, ଏପଟେ ନେଇଥିଲେ ଅନୁପୂରକ କୋଣକୁ ଏକ୍ସ। ଏଇଟା ତୁମକୁ ଟିକେ ସହଜ ହେବ। ତ ଅନୁପୂରକ କୋଣ ବାହାରିଲା ଏକ୍ସ, ତାମାନେ ଅନୁପୂରକ କୋଣ ବାହାରିଲା କେତେ? 35 ଡିଗ୍ରୀ। ତ ଅନୁପୂରକ କୋଣ ଯେଉଁ 35 ବାହାରିଲା, ତ ଆମେ ତାର ଯେଉଁ ଗୋଟିଏ କୋଣ କେତେ ନେଇଥିଲେ ନା ତାର 2 ଗୁଣରୁ 15 କମ୍, ତାମାନେ 2x minus 15। ତ କ'ଣ କରିବ? ତାର ଲେଖିବ ଗୋଟିଏ କୋଣ ସମାନେ 2 ଗୁଣନ 35 ମାଇନସ୍ 15। ଏଠି ଦେଖ, ତାମାନେ ଗୋଟିଏ କୋଣ ବାହାରିବ କ'ଣ? 2 ଗୁଣନ 35 ମାଇନସ୍ 15। ତ 2ରେ 35 ଗୁଣିଲେ ହେଲା 70। ତ 70ରୁ 15 ଗଲେ ହେଲା 55। ତ ଗୋଟିଏ କୋଣ ବାହାରିଲା 55। ତ ତାର ଅନୁପୂରକ କୋଣ ବାହାରିଲା କେତେ? 35 ଡିଗ୍ରୀ। ବୁଝିପାରିଲ? ତାପରେ ଦେଖ C number. C number, A number ଯେମିତି ଦେଇଥିଲା, ସି ନମ୍ବର ହେଲା ସେଇଭଳି କରିବ। ସି ନମ୍ବର ଦେଇଛି, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ହେଲା, ସେ କହିଲା ଗୋଟିଏ କୋଣ ନେବ, ତାର ପରିପୂରକ କୋଣ ସହିତ ବି ସେ ସମାନ ହେବ। ତାହେଲେ କ'ଣ ଲେଖିବ ନା ମନେ କରାଯାଉ କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ, ତ ଏହାର ପରିପୂରକ କୋଣର ପରିମାଣ କେତେ ହେବ? 180 ମାଇନସ୍ ଏକ୍ସ। କାରଣ ପରିପୂରକ କୋଣ ମାନେ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ। ତ ଗୋଟେ କୋଣ ଏକ୍ସ ନେଲେ ତାର ପରିପୂରକ କୋଣ ହେବ 180 ମାଇନସ୍ ଏକ୍ସ ଡିଗ୍ରୀ। ତ ପ୍ରଶ୍ନ ଅନୁସାରେ କ'ଣ ଲେଖିବ ନା ଏକ୍ସ ଯାହା, ତ 180 ମାଇନସ୍ ଏକ୍ସ ଡିଗ୍ରୀ ସେଇଆ, କାରଣ ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହିତ ସମାନ। ତ ଏଇଟାକୁ ସମାଧାନ କରିବ। ଏକ୍ସ ଏକ୍ସ ଏପଟକୁ ବାଁ ପଟକୁ ଗଲେ, ତ x x x plus x ସମାନ ହେଲା 180। ତ 2x ହେଲା 180। ତ ଏକ୍ସ ବାହାରିବ କେତେ ନା 180 ବାଇ 2 ସମାନ ହେଲା 90 ଡିଗ୍ରୀ। ତ କୋଣଟିର ପରିମାଣ 90 ଡିଗ୍ରୀ। ତ 90 ଡିଗ୍ରୀ କୋଣର ତାର ପରିପୂରକ କୋଣ ମଧ୍ୟ ସେଇ 90 ଡିଗ୍ରୀ, କାରଣ ଦୁଇଟା ମିଶିଗଲା 180 ଡିଗ୍ରୀ। ତ 90 ଡିଗ୍ରୀ ଏମିତି ଗୋଟେ କୋଣ ଯାହାର ତାର ପରିପୂରକ କୋଣ ସହିତ ସମାନ ହେଲା। ତାପରେ ଦେଖ ଡି ନମ୍ବର, ଯେଉଁ ଡି ନମ୍ବର ଦେଇଛି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲା। ତ ଏଇଟା ଦେଖ, 3 ଗୁଣରୁ 20 ଡିଗ୍ରୀ କମ୍, ତାମାନେ ଏଇଠି ଦେଖ, ଏଠି ଯେଉଁ ଏଇଟା ଯେଉଁ ମେଥଡ଼ ହେଇଛି, ଏଇଟା ହେଲା ଗୋଟିଏ କୋଣଟିର ପରିମାଣକୁ ନେଇଛି ସେ ଏକ୍ସ ହେଲା। ତ ଆମେ ନେବା ଏଠି କ'ଣ ନା ତାର ଅନୁପୂରକ କୋଣଟିକୁ ନେବା। କାହିଁକି ନା ସରି, ତାର ପରିପୂରକ କୋଣଟିକୁ ନେବା, କାରଣ ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍। ତ ଯଦି ଆମେ ପରିପୂରକ କୋଣକୁ ନେବା, ତ ଆମେ ତାର 3 ଗୁଣ ହେଲା। ଦେଖ, ତ ନେବ ପରିପୂରକ ହେଲା, ତ ପରିପୂରକ କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ। ଲେଖିବ, ମନେ କରାଯାଉ ବା ଧରାଯାଉ ପରିପୂରକ କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ। ତ ଯଦି ପରିପୂରକ କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ତ ଆମେ ଏଠି ଅତଏବ ନେବା କ'ଣ? ତାହେଲେ ଗୋଟିଏ କୋଣ ହେଲା। ତ ଗୋଟିଏ କୋଣ କେତେ ହେବ? ତ ତୁମେ ଲେଖିବ, ଲେଖାଟା ଟିକେ ଭଲ ହେଉନି, ତ ତୁମେମାନେ ଲେଖିବ ହେଲା। ତ ଲେଖିବ ଗୋଟିଏ କୋଣଟିର ପରିମାଣ କେତେ ହେବ ନା ଏଇଟା 3 ଗୁଣରୁ 20 ଡିଗ୍ରୀ କମ୍। ତାମାନେ କାହାର 3 ଗୁଣ? ପରିପୂରକ କୋଣର। ପରିପୂରକ କୋଣ ଏକ୍ସ ଡିଗ୍ରୀ, ତ ତାର 3 ଗୁଣ ହେଲା 3x ହେଲା, 20 କମ୍, ତ ମାଇନସ୍ 20। ତ ଦୁଇଟା କୋଣ ପାଇଗଲ, ଗୋଟେ ହେଲା ଏକ୍ସ ଡିଗ୍ରୀ ଆଉ ଗୋଟେ ହେଲା 3x minus 20। ତ ଏଇ ଦୁଇଟା କୋଣ ହେଉଛନ୍ତି କ'ଣ? ପରିପୂରକ କୋଣ। ତାମାନେ ଏଇ ଦୁଇଟାଙ୍କ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ସେଇଟାକୁ ଲେଖିବ ପ୍ରଶ୍ନାନୁସାରେ x plus 3x minus 20 ତ ସମାନ ହେଲା 180 ଡିଗ୍ରୀ। କାହିଁକି? ଦୁଇଟାଙ୍କ ପରିପୂରକ କୋଣ। ତ ଏଇଟାକୁ ଯଦି ସମାଧାନ କରିଦେବ, ତ ତୁମମାନେ ଏକ୍ସ ପାଇଯିବ। ଦେଖ, 3x X ମିଶିକି କେତେ ହେଲା? 4x। ତ 4x ହେଲା, 4x ହେଲା। ଏପଟେ ଦେଖ, 20 ଫେଡ଼ା ହେଇଛି, ସେପଟୁ ଗଲେ ମିଶା ହେବ। ତ 180ରେ 20 ମିଶିଲେ କେତେ ହେବ? 200। ମୁଁ ଡାଇରେକ୍ଟ ଲେଖିଦେଉଛି, ତୁମମାନେ ଧାରା ଲେଖିକି ଲେଖିବ। ତ 4x ହେଲା 200, ତ ଆମର ଏକ୍ସ କେତେ ହେବ? 200 ବାଇ 4 ହେଲା, ତ କେତେ ହେଲା? 50। ତ ଏକ୍ସ ବାହାରିଲା 50। ତାମାନେ ଏକ୍ସ କାହାକୁ ନେଇଥିଲେ? ପରିପୂରକ କୋଣ। ତ ଆମେ ପରିପୂରକ କୋଣ ପାଇଗଲେ 50। ତ ତାର ଗୋଟିଏ କୋଣ କେମିତି ବାହାରିବ ନା 3x minus 50। ତ 3x minus 50 ମାନେ ଆମେ 50ରେ 3 ଗୁଣିକି 20 ଫେଡ଼ିଦେବା। ତ 50ରେ 3 ଗୁଣିଲେ କେତେ ହେବ? ଦେଖ, 3x, ତ 50ରେ 3 ଗୁଣିଲେ ହେଲା 150, ତ ମାଇନସ୍ 20, ତ ହେଲା 130 ଡିଗ୍ରୀ। ତ 130 ଡିଗ୍ରୀ ହେଲା 50 ଡିଗ୍ରୀ ମିଶିକି ବି ହେଉଛି 180 ଡିଗ୍ରୀ ପରିପୂରକ। ତ 50ର 3 ଗୁଣରୁ 20 କମ୍ ହେଉଛି 130 ଡିଗ୍ରୀ। ବୁଝିପାରିଲ? ହେଲା। ତାପରେ ଦେଖ 5 ନମ୍ବର ହେଲା। ତ 5 ନମ୍ବର ଦେଇଛି, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଯେତେବେଳେ କୋଣ ଦୁଇଟିର ପରିମାଣ ମିଶିକି 90 ଡିଗ୍ରୀ ହୁଏ, ତ ତାହାକୁ କୁହାଯାଏ ପରସ୍ପର ଅନୁପୂରକ। ତ ଯେତେବେଳେ କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହୁଏ, ତାହାକୁ କୁହାଯାଏ ପରସ୍ପର ପରିପୂରକ। ତ ଏଠି ଯେଉଁ ଦେଇଛି ଦେଖ, ଏଠି ଏ ମେଜର ଏ ଦେଇଛି 63 ଡିଗ୍ରୀ, ବି ଦେଇଛି 137 ଡିଗ୍ରୀ, ସି ଦେଇଛି 147 ଡିଗ୍ରୀ, ହେଲା। ତ ଏସବୁ ମୂଲ୍ୟ ଦେଇଛି। ତ ସିଏ କୋଶ୍ଚେନ୍ କ'ଣ ପଚାରିଛି ନା ଏ କୋଣ ପ୍ଲସ୍ ଡ୍ୟାସ୍ ଏ କୋଣ ଓ ଡ୍ୟାସ୍ ପରସ୍ପର ପରିପୂରକ। ତ ଏ କୋଣ ହେଉଛି କେତେ? 63 ଡିଗ୍ରୀ। ତ ଯେହେତୁ ଇଏ ପରିପୂରକ କୋଣ ପଚାରିଛି, ତାମାନେ 63 ଡିଗ୍ରୀ ଆଉ ଗୋଟେ କୋଣ ନେବା, ଯାହାକି ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତ 63ରେ କେତେ ମିଶିଲେ 180 ଡିଗ୍ରୀ ହେବ, ସେଇଟା ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। ତ 63 ଡିଗ୍ରୀ କୋଣରେ ଯେତେ ମିଶିଲେ 180 ହେବ, ତ ସେଇ କୋଣଟାକୁ ତୁମେ ଲେଖିବ, ହେଲା। ତ 63ରେ କେତେ ମିଶିଲେ 180 ଡିଗ୍ରୀ ହେବ, ସେଇଟା ତୁମମାନେ ନିଜେ କମେଣ୍ଟ କରି କହିବ, ଠିକ୍ ଅଛି। ତାପରେ 2 I ଦେଖ, ଏଚ୍ କୋଣ, ଏଚ୍ କୋଣ ସହିତ କେଉଁ କୋଣ ମିଶିଲେ ପରସ୍ପର ପରିପୂରକ ହେବ? ତ ଏଚ୍ କୋଣର ପରିମାଣ କେତେ ଡିଗ୍ରୀ? ତ ଏଚ୍ କୋଣର ପରିମାଣ ହେଲା 33 ଡିଗ୍ରୀ। ତ 33ରେ କେତେ ମିଶିଲେ 180 ଡିଗ୍ରୀ ହେବ, ତୁମମାନେ କରିପାରିବ, ହେଲା। ତ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି, ଏ କୋଣ ହେଲା ଯେଉଁ 63 ଡିଗ୍ରୀ। ତାପରେ ଦେଖ, 63 ଡିଗ୍ରୀରେ କେତେ ମିଶିଲେ 180 ଡିଗ୍ରୀ ହେବ? ତ 63 ଡିଗ୍ରୀରେ ଆମର ଦେଖ 117 ହେଲା। ତ 117 ମିଶିଲେ ହେବ ଆମର 180 ଡିଗ୍ରୀ। ଦେଖ, ତମେ ନ ସେମିତି ଚାହିଁଲେ 180ରୁ 63କୁ ଫେଡ଼ି ପାରିବ, ହେଲା। ତ 63 0 0 3 ଗଲା କେତେ ହେଲା? 7 ଯାଇପାରିବ ନା, ଲାଖ 10, 10ରୁ 3 ଗଲା 7। ତାପରେ ଏଠି ହେଲା 7, 7ରୁ 6 ଗଲା 1, ଏଠି 1 1। ତ ଦେଖ, 117 ପାଇଗଲ। ତ 117 ଦେଇଛି କ'ଣ? ଏଫ୍ କୋଣ। ତୁମମାନେ ଏଠି ଲେଖିବ ଏଫ୍ କୋଣ, ହେଲା। ତ ଏ ଆଉ ଏଫ୍ ମିଶିକି ପରସ୍ପର ପରିପୂରକ ହେବେ। ସେଭଳିଆ ଏଚ୍ ଦେଇଛି କେତେ? ଏଚ୍ କୋଣ ଦେଇଛି 33 ଡିଗ୍ରୀ। ତ 33ରେ କେତେ ମିଶିଲେ 180 ହେବ? ତ ତୁମେ କ'ଣ କରିବ? 180ରୁ 33କୁ ଫେଡ଼ିଦେବ, ଫେଡ଼ି ପାରିବ, ନହେଲେ ତୁମେ ଏଇଠି ଦେଖିକି ମଧ୍ୟ ଡାଇରେକ୍ଟ କରିପାରିବ। ତ ଦେଖ, ସି କ'ଣ ଦେଇଛି? 147। ତ 147 ଆଉ ଇଏ ହେଲା 33, ମିଶିକି ହେଇଯିବ 180। ତ ଏଇଟା ହେଇଯିବ ସି କୋଣ, ହେଲା। ତ ତୁମମାନେ ଏଇଭଳି ଦୁଇଟାଙ୍କ ମିଶାଇବ। ଯଦି ସେ ଦୁଇଟାଙ୍କ ପରିମାଣ ମିଶିକି ହେଉଛି 90 ଡିଗ୍ରୀ, ତ ତାହେଲେ ସେ ଦୁଇଟା ପରସ୍ପର ଅନୁପୂରକ। ଯଦି ଦୁଇଟାଙ୍କ ମିଶିକି ପରିପୂରକ ହୁଏ, 180 ଡିଗ୍ରୀ ହୁଏ, ତାହେଲେ ସେ ଦୁଇଟାଙ୍କ ମିଶି ହେବ ପରିପୂରକ। ତ ତୁମେ ଏଗୁଡ଼ିକ ମିଶାଇଦେବ, ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ ଦେଖିଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ 5 ନମ୍ବର, ଠିକ୍ ଅଛି। ତ ଆର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ଯେଉଁ ଗୁଡ଼ିକ ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ହେଲା। ତ ଗୋଟେ ଭିଡ଼ିଓରେ ଦେଖିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ତାକୁ ପାର୍ଟ କରିଦେଉଛି। ତ ଏଇଟା ହେଉଛି ପ୍ରଥମ ପାର୍ଟ। ତ ପ୍ରଥମ ପାର୍ଟରେ ଆମେ ଦେଖିଲେ 1 ନମ୍ବର ଠାରୁ 5 ନମ୍ବର। ଆର ଆଉ ଏକ ନେକ୍ସଟ ପାର୍ଟ ଆସିବ, ଯେଉଁଥିରେ ଆମେ ଆଉ ଗୁଡ଼ିକ ଦେଖିବା। ତ ତୁମମାନେ ଚାହିଁଲେ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ଦେଖିଦେବ।